ନିଶ୍ଚିନ୍ତକୋଇଲି ପିପି କଲେଜରେ ଥିବା ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନକୁ ନେଇ ଯେଉଁ ଷ୍ଟ୍ରଙ୍ଗ ରୁମ୍, ଯେଉଁଠିକି ମାନେ ପ୍ରାର୍ଥୀମାନଙ୍କର ଭବିଷ୍ୟତ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ତାକୁ ନେଇ ଆଜି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସନ୍ଧ୍ୟାବେଳେ ଆମେ ଲାଇଭ୍ରେ ମଧ୍ୟ ଥିଲୁ, ଦେଖାଉଥିଲୁ, ଯାହାକୁ ନେଇକି ରାସ୍ତାରୋକ ମଧ୍ୟ କିଛି ଭାଇମାନେ କରିଥିଲେ। ବର୍ତ୍ତମାନ ସିଧାସଳଖ ମୁଁ ଚିତ୍ର ଦେଖାଇବା ପାଇଁ ଚାହୁଁଛି, ଷ୍ଟ୍ରଙ୍ଗ ରୁମ୍ ସାମ୍ନାର ଚିତ୍ର, ଯେଉଁଠିକି ବର୍ତ୍ତମାନ ହଜାର ହଜାର ସମର୍ଥକ, ହଜାର ହଜାର ପ୍ରାର୍ଥୀ, ଭୋଟର ଭାଇ ତଥା ସମସ୍ତେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଯେଉଁ ପ୍ରଶ୍ନ ହେଉଛି, ବିଡ଼ିଓ ଯିଏ ଅଛନ୍ତି ନିଶ୍ଚିନ୍ତକୋଇଲିର ଯିଏ ଅଛନ୍ତି, ବିଡ଼ିଓ ସନ୍ଧ୍ୟାବେଳ ସମୟରେ କ'ଣ ପାଇଁ ସେ ଆସିଥିଲେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ? ସିଧାସଳଖ ଆମେ ଯିବା, ଏଠି ଆମ ସହିତ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ବିଡ଼ିଓ ବର୍ତ୍ତମାନ ଯେଉଁ ଦିନରେ ଆସିକି ଷ୍ଟ୍ରଙ୍ଗ ରୁମ୍ର ଗେଟ୍ ଲକ୍ ଖୋଲିଛନ୍ତି, ବିଡ଼ିଓ ପୋଲିସ ପ୍ରଶାସନରେ ଆସି ଖୋଲିବା କଥା, କିନ୍ତୁ ମନମୁଖୀ ନିଜେ ଏକୁଟିଆ ଆସି ଖୋଲିଦେବାରୁ ଲୋକଙ୍କ ମନରେ ସନ୍ଦେହ ହେଇଛି ଯେ ଏଇଠି ମାନିପୁଲେସନ୍ ହେଉଛି କି ବାକ୍ସ ଏପଟ ସେପଟ କରାହେଉଛି। ସେଥିପାଇଁ ପ୍ରାର୍ଥୀଙ୍କ ମନରେ ଭୟ ଅଛି, ଯେଉଁଥିପାଇଁ ଏ ହୋହାଲ୍ଲା ଚାଲିଛି।
ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି, ବାକ୍ସ ଯେପର୍ଯ୍ୟନ୍ତ କାଉଣ୍ଟିଂ ନ ହେଇଛି ସେ ପର୍ଯ୍ୟନ୍ତ ସୁରକ୍ଷିତ ରହୁ ଏବଂ ବିଡ଼ିଓ ଏ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଆପଣ ଆମେ ଦେଖୁଛୁ ଆପଣ ଗୋଟେ ତାଲା ପଡ଼ିଲା, କିନ୍ତୁ ତାପରେ କ'ଣ ପାଇଁ ତାଲା ଖୋଲା ହେଇଥିଲା ତା ପାଇଁ ଦାବି ରଖିବେ କି?
ସେଇ ତ କହିବା କଥା, ଆମର ଦାବି ହେଉଛି ବିଡ଼ିଓ ଯେଉଁଟା ବେଆଇନ ଭାବେ ତାଲା ଖୋଲିଛନ୍ତି ସେଥିପାଇଁ ତାଙ୍କୁ ଦଣ୍ଡ ଦିଆଯାଉ।
ବିଡ଼ିଓ ତାଲା ଖୋଲିଥିଲେ। ତେବେ ସେଇ ଯେଉଁ ଆମେ ଚିତ୍ର ବର୍ତ୍ତମାନ ଯେଉଁ ଦେଖାଉଛୁ, ବର୍ତ୍ତମାନ ବହୁ ଯେଉଁ ପ୍ରାର୍ଥୀ ଅଛନ୍ତି ତଥା ଭୋଟର ମାନେ ଅଛନ୍ତି, ତାଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ବିଡ଼ିଓ କାହିଁକି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶିଥିଲେ। ତେବେ ସିଧାସଳଖ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ? ଭାଇ, କ'ଣ ହେଇଛି?
ତାଙ୍କର ଖୋଲିବାର କିଛି ଆବଶ୍ୟକ ନଥିଲା। କାହାକୁ ପଚାରିକି ଖୋଲିବାର ଆବଶ୍ୟକ ଥିଲା? ପଚାରିକି ଖୋଲିଛନ୍ତି?
ତା ମାନେ କ'ଣ ଆପଣଙ୍କର ସନ୍ଦେହ କ'ଣ ସୃଷ୍ଟି ହେଉଛି?
ସନ୍ଦେହ କ'ଣ, ବାକ୍ସ ନେବାର ଯୋଜନା ଆଉ କ'ଣ?
ଯୋଜନା ଆଉ କ'ଣ?
ଆଉ କ'ଣ? ଆଉ ବାକ୍ସଟା ଉଠେଇ ନେଇକି ଏକର ସେକର କରିବା ଯୋଜନା ଆଉ କ'ଣ?
କାହା ପାଇଁ, କୋଉ ଦଳ ପାଇଁ କରିବେ ବୋଲିକି ଆପଣଙ୍କର?
ଦଳ ପାଇଁ କ'ଣ ତାଙ୍କ ସେ ଜାଣିଥିବେ ତାଙ୍କର କୋଉ ଦଳ ପାଇଁ ଆସିଛନ୍ତି। ସମସ୍ତଙ୍କର ଯାହା ଯିଏ ଦିନ ହାରିଲା ପାଟିକି ତାକୁ ତା ବାକ୍ସଟାକୁ ନେଇଯିବେ ଆଉ କ'ଣ?
ଅଭିଯୋଗ
ଭାବରେ ଆମ ସହିତ ଆଉ ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ଯିଏ ଏଠିକାର ଜଣେ ବଡ଼ ଭାଇ, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ସାର୍?
ଷ୍ଟ୍ରଙ୍ଗ ରୁମ୍ଟା ସିଲ୍ ହେଇସାରିଲା ପରେ
କ'ଣ ଲୋକ ଖୋଲି ପାରିବେନି?
ଷ୍ଟ୍ରଙ୍ଗ ରୁମ୍ ଭିତରକୁ ସିଲ୍ ବ୍ରେକ୍ କରିକିନି ପଶିବାର କୌଣସି ଗୋଟେ ଜଷ୍ଟିଫିକେସନ୍ ନାହିଁ। ସେମିତି କୌଣସି ଗୋଟେ ଏକ୍ସେପସନାଲ୍ ସର୍କମଷ୍ଟାନ୍ସ ଯଦି ନ ଆସିଲା, ତାହେଲେ ସେ ପଶିପାରିବେ ନାହିଁ। ଏ ଗୋଟେ ଆଇନ ଉଲ୍ଲଂଘନ। ତେଣୁ ଏଇଟା ସ୍ପଷ୍ଟ ପ୍ରମାଣ ଦେଉଛି ଯେ ନିଶ୍ଚିତ କିଛି ଏଥିରେ ଗୋଟେ ହେରଫେର ହେଉଛି। ଆଉ ଆମେମାନେ ଦାବି କରୁଛୁ ଚିଫ୍ ଇଲେକ୍ସନ୍ ବା ଆମ ଓଡ଼ିଶାର ଷ୍ଟେଟ୍ ଇଲେକ୍ସନ୍ କମିଶନରଙ୍କ ପାଖରେ, ଏ corrupt officer cum election officer, ତାଙ୍କୁ ତୁରନ୍ତ ଏଠୁ ବହିଷ୍କାର କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ ହେବ, ତାହେଲେ ଇଲେକ୍ସନ ଟ୍ରାନ୍ସପାରେନ୍ସି ଆସିବ ନାହିଁ, ଲୋକମାନଙ୍କର ଗଣତନ୍ତ୍ର ପ୍ରତି ଗୋଟେ ବିଶ୍ୱାସ ଆସିବ ନାହିଁ।
ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବିଡ଼ିଓଙ୍କର ଆଗରୁ ମଧ୍ୟ କିଛି ତଥ୍ୟ ଅଛି ଯେ ସେ କୋଉ ଦଳ ପାଇଁ ସ୍ୱତନ୍ତ୍ର କାମ କରନ୍ତି, ସ୍ୱତନ୍ତ୍ର ଦଳ ପାଇଁ କିଛି କାମ କରନ୍ତି ବିଡ଼ିଓ?
ବିଡ଼ିଓ ମହୋଦୟ ଆଗରୁ ବି ଲେଖା ହେଇଛି, ବିଡ଼ିଓ ମହୋଦୟ ଆପଣଙ୍କର ବିଜେଡ଼ି ପାଇଁ, ବିଜେଡ଼ିର ସେ ରହୁଛନ୍ତି ଜଣେ ପ୍ରଚାରକ, ସମର୍ଥକ, ଏ କଥାଟା ସ୍ପଷ୍ଟ, ସମସ୍ତ ବି ଏଇଟା ସ୍ପଷ୍ଟ ଅନୁମେୟ। ଆଉ ତାଙ୍କୁ ଗୋଟେ ଅଫିସରକୁ ତହସିଲଦାର ଦାୟିତ୍ୱ ଦେବେ, ସେଇ ଅଫିସରକୁ ଇଲେକ୍ସନ ଅଫିସର ଦାୟିତ୍ୱ ଦେବେ, ବିଡ଼ିଓ ଦାୟିତ୍ୱ ନେବ। ଏ କ'ଣ? 3 in 1, 2 in 1, 4 in 1, what is that? ଏଇଟା କ'ଣ? ଏଇଟା ଗୋଟେ ଆ ଅର୍ଥ ହେଉଛି ଏ କରପ୍ଟ ଅଫିସରକୁ ସବୁ ଜାଗା ଦାୟିତ୍ୱ ଦେବେ। କାଲି ସକାଳେ ଥାନା OIC ବି ତାକୁ କରିଦେବେ, IIC କରିଦେବେ, SDPO କରିଦେବେ। ସବୁ ଜାଗା ଦାୟିତ୍ୱ ତାକୁ ଦେଇଦିଅନ୍ତୁ। ସବୁ ଜାଗା ଦାୟିତ୍ୱ ଗୋଟାକୁ ଦେଇଦିଅନ୍ତୁ, ସେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁ, ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ କାମ କରୁ। ଆମେ ଦାବି କରୁଛୁ ତୁରନ୍ତ ବହିଷ୍କାର, ତା ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଥିଲେ। ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ନା, ଆଜି ମୋତେ ଆମର ଆରାଉଣ୍ଡ 6ଟା ପାଖାପାଖି ହେବ, ଆମର ଜିଲ୍ଲା ଯେଉଁ କଲେକ୍ଟର ସାର୍ ବା ଆମର ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ସେ ମୋତେ କହିଲେ ଆସିବା ପାଇଁ, କ'ଣ ଗୋଟେ ଇସ୍ୟୁ ହେଇଛି ନିଶ୍ଚିନ୍ତକୋଇଲି ରାସ୍ତାରୋକ ଅଛି ବୋଲି। ତେଣୁକରି ମୁଁ ଆସିଲି ଏବଂ ଆସିକି ଦେଖିଲି ଯେ ଆମର ଆକ୍ଚୁଆଲି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି ଆମର ପିପି କଲେଜରେ କରାହେଇଛି ନିଶ୍ଚିନ୍ତକୋଇଲି ବ୍ଲକ୍ ପାଇଁ, ଷ୍ଟ୍ରଙ୍ଗ ରୁମ୍ରେ ଭିତରେ ଆମର 5ଟା ରୁମ୍ କରାହେଇଛି। ଯେଉଁଟା ଆମର ଥିଲା ବାହାରେ ଗୋଟେ ଗେଟ୍ ଥିଲା, ଗେଟ୍ଟା ଲକ୍ରେ ଥିଲା, ତେଣୁକରି ସେଇଟା ଖୋଲା ଥିଲା ବୋଲି ଆଲିଗେସନ୍ ଥିଲା, ବିଡ଼ିଓ ଖୋଲିଥିଲେ ବୋଲି। ତ ସେଥିପାଇଁ ଆମେ ଆସିଥିଲୁ ଏବଂ ଦେଖିଲି ଯେ ଭିତରେ ଷ୍ଟ୍ରଙ୍ଗ ରୁମ୍ ଯାହା ଅଛି ସହି ସଲାମତ ଅଛି। ଏବଂ ବିଡ଼ିଓ ପଚାରିଲି, ସେ କହିଲେ ଲୋକଙ୍କର ଯେହେତୁ ଡିମାଣ୍ଡ ଥିଲା ସେ ଆସିଥିଲେ ଏବଂ ତାର ଲାଇଟ୍ ଏବଂ CCTV କ୍ୟାମେରାର ଯେଉଁ ଥିଲା ସ୍କ୍ରିନ୍ଟା, ମନିଟରଟା, ସେଇଟା ବାହାରକୁ ଦେଖାଯାଉଥିଲା। ମନିଟରକୁ ବାହାରକୁ ଦେଖାଇବାର ଥିଲା।
ଏବଂ ଲାଇଟ୍ଟା ଲଗାଇବାର ଥିଲା। ସେଥିପାଇଁ ଫ୍ରଣ୍ଟର ସେ ଗେଟ୍ ଖୋଲିକି ଭିତରକୁ ପଶିଥିଲେ। ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ନେଇକି ଯାଇଥିଲେ ଏବଂ ଯାହା ଷ୍ଟ୍ରଙ୍ଗ
ସାର୍, ଦୁଇ ଜଣ କ୍ୟାଣ୍ଡିଡେଟ୍ କିଏ ଥିଲେ ସାର୍? ଗତକାଲି ବି ବିରୋଧ ହେଇଥିଲା ଶୁକରପଡ଼ାରେ ସାର୍, ନିଆଁ ଲାଗିଥିଲା ରାସ୍ତାରେ, ଅବରୋଧ ହେଇଥିଲା।
କିନ୍ତୁ ଠିକ୍ରେ ଅଛି, ଯେମିତି ଥିଲା ସହି ସଲାମତ ଅଛି।
ସାର୍, ସେ ଦୁଇ ଜଣ କ୍ୟାଣ୍ଡିଡେଟ୍ କିଏ ଥିଲେ ତାର କିଛି କହିବେ?
ଏକ୍ଜାକ୍ଟଲି ମୁଁ ଜାଣିନି, ସେଟା ପଚାରି ପଚାରି।
ସାର୍, କାହିଁକି ନା ସାର୍, ଗତକାଲି ଅସୁରେଶ୍ୱର ମାର୍କେଟରେ ବି ନିଆଁ ଲଗା ହେଇଥିଲା, ରୋଡ଼ ଅବରୋଧ ହେଇଥିଲା ଏଥିପାଇଁ।
କାରଣ ମୋର ସେ ତ ନଲେଜରେ ନଥିଲା କିନ୍ତୁ ସାର୍ ନାହିଁ, କାରଣ ମୋତେ ତ ଭିଡ଼ିଓ ଜଣେଇ ନଥିଲେ। କିନ୍ତୁ ଆଜି ଯାହା
ସାର୍, କ'ଣ 41ଟା ପଞ୍ଚାୟତରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ନେଇକି ଭିଡ଼ିଓ ଖୋଲିବା ଯଥାର୍ଥ କି?
ଦେଖନ୍ତୁ, ଏଇଟା ଯାହା ଅଛି ସେ ବାହାରୁ ତାଙ୍କର ବିଡ଼ିଓଙ୍କର ଆକ୍ଚୁଆଲି ଅଛି, ମୁଁ କ୍ଲିୟର କରି ରଖେ। ଆକ୍ଚୁଆଲି ପ୍ରାୟ କେତେ ଜଣ କନଫ୍ୟୁଜନ ଥିବ। ଷ୍ଟ୍ରଙ୍ଗ ରୁମ୍ରେ ଆକ୍ଚୁଆଲି ତାଙ୍କର ପର୍ଯ୍ୟବେକ୍ଷଣ କରିବାର ଅଛି, ସକାଳୁ ସନ୍ଧ୍ୟାବେଳେ ଆସିବେ, କିନ୍ତୁ ବାହାରୁ ଦେଖିକି ଯିବାର।
କ'ଣ ଦୁଇ ଜଣ କ୍ୟାଣ୍ଡିଡେଟ୍ ନେଇକି ନିୟମ ଅଛି?
ନା, ସିଏ ନା, କ୍ୟାଣ୍ଡିଡେଟ୍ କାହାରୁ ଆଣିବାର ପ୍ରୋଭିଜନ ନଥାଏ। ସିଏ ଆସିବେ, ନିଜେ ଦେଖିବେ, ବାହାରୁ ଦେଖିକି ଯିବେ। କିନ୍ତୁ ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକିଲେ ତାଙ୍କର ସେ କୁହାହେଲା, ଅଲରେଡ଼ି କହିଦେଇଛି ଅଲରେଡ଼ି ସେ ଯୋଉ ଖୋଲା ହେଇଥିଲା, ତେଣୁକରି ଡିମାଣ୍ଡ ଥିଲା।
ତ ସାର୍, ତା ପୂର୍ବରୁ ଆଲୋକର ଅଭାବ କ'ଣ ପାଇଁ ଥିଲା? ଆପଣଙ୍କର ନିୟମ ଏତେ କ'ଣ ପାଇଁ ଅବହେଳା ଥିଲା? ଯେତିକି ଆପଣଙ୍କ ଭାଗ୍ୟ ଭବିଷ୍ୟତ ଥିଲା ଯୋଉ 41ଟା ପଞ୍ଚାୟତରେ, ଆପଣ କ'ଣ ପାଇଁ ଆଲୋକର ଅଭାବ ରଖିଥିଲେ ପ୍ରଥମରୁ?
ଯାହା ହେଇଥିଲା ମୁଁ ଜାଣିନି, ନା, ସେ ଯାହା ଥିଲା ଅଲରେଡ଼ି ଆମର ଥାଏ, ଷ୍ଟ୍ରଙ୍ଗ ରୁମ୍ରେ କୌଣସି କନେକ୍ସନ ରହିବ ନାହିଁ ବୋଲି ତାଙ୍କର ସବୁ।
ସିଧାସଳଖ ବର୍ତ୍ତମାନ ଆମେ ଉପଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି। ଉପଜିଲ୍ଲାପାଳ ତଥା ଦୁଇ ଜଣ ଆଡ଼ିସନାଲ ତହସିଲଦାର, ଆଡ଼ିସନାଲ ତହସିଲଦାର ତଥା ଏଠିକାର ଯିଏ ଆଇଆଇସି ଅଛନ୍ତି ତଥା ଏସଡିପିଓ ସାର୍ ଅଛନ୍ତି ସାଲେପୁରର, ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି ନିଶ୍ଚିନ୍ତକୋଇଲିର, ବର୍ତ୍ତମାନ ସିଲ୍ ମରା ସରିଛି। ତେବେ ସ୍ୱତନ୍ତ୍ର ଭାବରେ ମୁଁ ଦେଖିବାକୁ ଚାହିଁବି, ଭିଜୁଆଲ ଦେଖିବାକୁ ଚାହିଁବି। ସିଲ୍ ମରା ସାରିଛି, ତାପରେ ମଧ୍ୟ ପ୍ରାର୍ଥୀମାନଙ୍କର ଦ୍ୱାରା ଗୋଟେ ଚାବିରେ ଆଜ୍ଞା ତାଲା ମରା ସରିଛି ଏଇ ଜାଗାରେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଡ଼ିଓ ସାର୍ କାହିଁକି ଆସିଥିଲେ, ଯାହା ପବ୍ଲିକ ମାନଙ୍କର ଗୋଟେ ପ୍ରଶ୍ନ ଥିଲା। ତେବେ ସିଧାସଳଖ ଯାହା ଆମେ ଚିତ୍ର ଦେଖୁଥିଲେ, ସବୁ ପ୍ରକାର ପରେ ମଧ୍ୟ ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ସମ୍ଭାଳ ହେଇଛି। ତେବେ ଆଗାମୀ ଦିନରେ ପ୍ରାର୍ଥୀମାନଙ୍କର ଭବିଷ୍ୟତ କ'ଣ କହିବ? ଯଦି ବିଡ଼ିଓ ସାର୍ ସନ୍ଧ୍ୟାବେଳ ସମୟରେ ଆସିଥିଲେ, ଏକୁଟିଆ ଆସିଥିଲେ, କାହିଁକି ଏକୁଟିଆ ଆସିଥିଲେ, ଏମିତି ବହୁତ ପ୍ରଶ୍ନ ରହୁଛି। ତେବେ ଆଗାମୀ ଦିନରେ ଯଦି ସାର୍ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି ବୋଲି ଯାହା ପବ୍ଲିକ କହିବା କଥା ଏଠିକାର, ତେବେ ଆଗାମୀ ଦିନରେ ପ୍ରାର୍ଥୀମାନଙ୍କର ଯେଉଁ ଭୋଟ ଗଣତି ପରର ଦୃଶ୍ୟ ହିଁ ତାହା ବୟାନ କରିବ।